ତତେ କନ୍ୟା ବେଶରେ ସଜେଇ ମରଣ ମୁହଁକୁ ପଠେଇଦେବି।
ମା, ସେମିତି ଜମା ବି କୁହନ୍ତୁନି। ଏ କଥା ଶୁଣିଲେ ମୁଁ ଦୁର୍ବଳ ହେଇଯିବି। ଯେତେବେଳେ ଗୋଟେ ଯୋଦ୍ଧାକୁ ରଣଭୂମିକୁ ପଠାଯାଏ, ଆଖିରେ ଲୁହ ନୁହେଁ, ମୁହଁରେ ହସ ଦେଇ ପଠାଯାଏ। ଯେମିତି ତା ମନୋବଳ ବଢୁ ଆଉ ସେ ବିଜୟ ହେଇ ଫେରୁ।
ରୁଦ୍ରୀ ଠିକ କହୁଛି ଭାଉଜ, ସେ ନିଶ୍ଚୟ ବିଜୟିନୀ ହବ।
ମା, ମତେ କିଛି ସମୟ ଟିକେ ଏକା ରହିବାକୁ ଦିଅ। ମୁଁ ନିଜକୁ ନିଜେ ଟିକେ ପ୍ରସ୍ତୁତ କରିବି।
ଠିକ ଅଛି ରାଖୀ, ଚାଲ।
ଏଇଥର ସାଙ୍ଗ ହେଇ ଫେରିବା ପରେ ମୁଁ ତମକୁ ମୋଠୁ ଦୂରକୁ କେବେ ବି ଛାଡ଼ିବିନି ସହରେ ବାବୁ। ସବୁବେଳେ ତମକୁ ମୋ ପାଖେ ରଖିଥିବି।
ରୁଦ୍ରୀ,
ତମେ ଦୁହେଁ ପ୍ରସ୍ତୁତ ତ? ବୀର, ମୁଁ ଏବେ ପ୍ରସ୍ତୁତ।
କୋଉଠି ଅଛି ମୋ କନ୍ୟା?
ମୁଁ ପ୍ରସ୍ତୁତ ବୀର।
ନାଇଁ ନାଇଁ ରେ ମା, ମୁଁ ଏମିତି ହବାକୁ କେବେ ବି ଦେଇପାରିବିନି। ମୁଁ ତତେ ଛାଡ଼ି ପାରିବିନି, ତତେ ମୁଁ ଛାଡ଼ି ପାରିବିନି।
ଗାର୍ଗୀ, ତୋର ସାହସ କେମିତି ହେଲା ମୋ କନ୍ୟାକୁ ଅଟକେଇବାକୁ?
ନାଇଁ ବୀର, ନାଇଁ, ସେମିତି କିଛି ବି କରନି। ମା, ମା, ମାଇ, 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 ନାଇଁ ବୀର, ମୁଁ ହାତ ଯୋଡୁଛି, ମାଙ୍କୁ ଛାଡ଼ିଦିଅ, ଛାଡ଼ିଦେ ମାଙ୍କୁ।
ଆଉ କିଏ ଅଛ ଯିଏ ମତେ ଅଟକେଇବ? ଅଛ କିଏ? ଅଛ କିଏ? ଚାଲ।
ନାଇଁ, ରୁଦ୍ରୀ କୁଆଡ଼େ ଯିବନି। ନାଇଁ ନାଇଁ, ସେ ଯିବନି, ମୋ ଝିଅ କୁଆଡ଼େ ଯିବନି।
ଅପା, ଅପା, ତୁ କରୁଛୁ କ'ଣ?
ନାଇଁ, ଛାଡ଼ ଛାଡ଼ କୁନା, ଛାଡ଼ ମତେ।
ତମେ ଗଲ, ତମେ ଗଲ, ତମେ ଯାଅ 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 ଯାଅ, ନେଇଯା।
ନାଇଁ ନାଇଁ ରୁଦ୍ରୀ, ନାଇଁ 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 ବୀର, ନାଇଁ
ନାଇଁ ଅପା, ହଁ, ତମେ ନେଇଯା, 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 ନେଇଯା। ଓ ହୋ ଅପା, ତୁ ବୁଝୁନୁ।
ନାଇଁ।
ଏ କ'ଣ ନାଇଁ?
ହଁ, ତମେ ତାକୁ ନେଇଯାଅ। ହଁ, ଆଗ ଆମେ ବଞ୍ଚିବୁ, ତାପରେ ଯାଇ ଯାହା। ତମେ ତାକୁ ନେଇଯାଅ, ଆମେ ଜମା ଅଟକେଇବୁନି, ତାକୁ ଶୀଘ୍ର ନେଇଯାଅ।
ହଁ, ନେଇଯା, ନେଇଯା, ନେଇଯା।
ରୁଦ୍ରୀ, ରୁଦ୍ରୀ, ନାଇଁ କୁନା, ଛାଡ଼।
ଏ ଅପା, ନାଇଁ।
ରୁଦ୍ରୀ, ରୁଦ୍ରୀ, ମୋ ଝିଅ।
ଓହୋ।
ରୁଦ୍ରୀ।
କୁହୁ, ଜଲ୍ଦି ଫାର୍ଷ୍ଟ ଏଡ୍ ବକ୍ସଟା ନେଇକି ଆ, ଶୀଘ୍ର ଶୀଘ୍ର ଯା।
ଅପା, ତୁ ଠିକ ଅଛୁ ନା?
ହେ ଭଗବାନ, ଯା ହଉ ଏ ଘରୁ ଗୋଟେ ଗ୍ରହ ଗଲା, ଆମ ଉପରୁ ବିପଦ ଟଳିଗଲା।
ରୁଦ୍ରୀ, ତୁମେ ଏଠିକି କାହିଁକି ଆସୁଥିଲ? କଣ ପାଇଁ ଆସିଲ? ମତେ ମରିବାକୁ ଦେଇ ଦେଇଥାନ୍ତ, କଣ ହେଇଯାଇଥାନ୍ତା? ହେଲେ ତୁମ ଜୀବନ ମୋ ଜୀବନଠୁ ମୋ ପାଇଁ ବହୁତ ଅଧିକା ମୂଲ୍ୟବାନ। କଣ ପାଇଁ ଆସୁଥିଲ ଏଠିକୁ? କଣ ପାଇଁ ଆସିଥିଲ? କଣ ପାଇଁ?
ତମେ କଣ ଭାବୁଛ ମୁଁ ଏଠିକି ତମ ପାଇଁ ଆସିଛି? ମୁଁ ଏଇଠିକି ୟାଙ୍କ ପାଇଁ ଆସିଛି, ସବୁଦିନ ପାଇଁ ବୀରଙ୍କର ନିଜର ହବାକୁ। ବୀର ଯେତେବେଳେ ତମକୁ ନେଇ ଆସିଲେ, ମୁଁ ସେତେବେଳେ ବହୁତ ଭାବିଲି, ଆଉ ଶେଷରେ ଏହା ଜାଣିପାରିଲି ଯେ ବୀର ତମଠୁ ବହୁତ ଅଧିକ ସୁନ୍ଦର ଆଉ ଶକ୍ତିଶାଳୀ ବି। ତାପରେ ମୁଁ ଚିନ୍ତା କଲି, ଯଦି ମୁଁ ତମ ପାଖରେ ରୁହେ ତାହେଲେ ମତେ କ'ଣ ମିଳିବ? ଦୁଃଖ, କଷ୍ଟ, ଯନ୍ତ୍ରଣା, ଆଉ ସାମ୍ନା କରିବାକୁ ପଡ଼ିବ ବିପଦକୁ ଜୀବନ ସାରା। ତା ଛଡ଼ା ସେ ଇଚ୍ଛାଧାରୀ ନାଗୁଣୀ ତ ତମ ପରିବାର ପିଛା କେବେ ଛାଡ଼ିବନି, ଆଉ ମୋ ଜୀବନଟା ପୁରା ନର୍କ ପାଲଟିଯିବ। ତମେ ନିଜେ କୁହ, ତମ ସାଙ୍ଗରେ ରହି ମତେ ଆଜି ଯାଏ ମିଳିଛି କ'ଣ? ମୋ ଜୀବନ ଉପରେ ବାରମ୍ବାର ଆକ୍ରମଣ, ମୋ ମାର ମୃତ୍ୟୁ, ଆଉ ତମ ସାଙ୍ଗରେ ରହିଲେ ମତେ ଆଉ କେତେ କ'ଣ ଭୋଗିବାକୁ ପଡ଼ିବ ସେଟା କେହି କହି ବି ପାରିବେନି।
ରୁଦ୍ରୀ, ତମେ ଇଏ କ'ଣ କହୁଛ? ତମେ ତ ମତେ ଭଲ ପାଅ, ତମେ ମୋ ସ୍ତ୍ରୀ ରୁଦ୍ରୀ। ତମେ ତମ ମୁହଁରେ ଏମିତି କଥା?
ହଁ, ମୁଁ ମାନୁଛି ସହଦେବ, ତମ କଥାଟା ଠିକ୍, ମୁଁ ତମକୁ ଭଲ ପାଏ, ହେଲେ ଖାଲି ଭଲ ପାଇଲେ ତ ହବନି, ବଞ୍ଚି ରହିବାଟା ବି ନିହାତି ଜରୁରୀ। ତେଣୁ ମୁଁ ମୋ ଜୀବନ ସହ ବୁଝାମଣା କରିନେଇଛି। ଆଉ ତା ଛଡ଼ା କଥା କ'ଣ କି ସହଦେବ, ବାସ୍ତବ ଜୀବନରେ ଏଇଆ ହିଁ ହୁଏ ନା, ଯୋଉ ପୁରୁଷ ଅଧିକ ଶକ୍ତିଶାଳୀ ତା ପାଖକୁ ହିଁ ଝିଅମାନେ ଯାଆନ୍ତି। ମାନେ ଜୋର ଯାର ମୁଲକ ତାର। କ'ଣ ବି ମୁଁ ଠିକ କହିଲି ନା?
ରୁଦ୍ରୀ, ସତରେ ତମେ ମୋତେ ପସନ୍ଦ କରି ନେଇଛ?
ନିଶ୍ଚୟ। ଆରେ ତମେ ହିଁ ତ ସବୁଠାରୁ ଶକ୍ତିଶାଳୀ, ହଁ ନା ବୀର?
ହଁ, ମୁଁ ସବୁଠୁ ଶ୍ରେଷ୍ଠ, ଆଉ ମୁଁ ହେଲି ସବୁଠୁ ଶକ୍ତିଶାଳୀ।
ରୁଦ୍ରୀ, ମୁଁ ତମକୁ ବଞ୍ଚେଇବାକୁ ଚାହୁଁଛି, ଏ ରାକ୍ଷସଠୁ ରକ୍ଷା କରିବାକୁ ଚାହୁଁଛି, ଆଉ ତମେ
ଏ ତୁ ବୀରଙ୍କ ବିଷୟରେ ଏମିତି ଶବ୍ଦ ବ୍ୟବହାର କରିପାରିବୁନି, ବୁଝିପାରିଲୁ? ଇଏ ହଉଛନ୍ତି ମୋ ଭାବି ସ୍ୱାମୀ, ଆଉ ତୁ ମୋ ପୂର୍ବତନ ସ୍ୱାମୀ। କ'ଣ ବୀର, ମୁଁ ଠିକ କହିଲି ନା? ପୂର୍ବତନ ସ୍ୱାମୀ।
ସେମିତି କୁହନି ରୁଦ୍ରୀ, ପ୍ଲିଜ ସେମିତି କୁହନି। କହିଦିଅ ଥରେ ତମେ ମତେ ଭଲ ପାଅ, ପ୍ଲିଜ ରୁଦ୍ରୀ। ତମେ ମୋ ସ୍ତ୍ରୀ ନା, ତମେ ୟା ସହିତ।
ତାହେଲେ ଏବେ ୟାର ଆଉ କ'ଣ ଦରକାର? ୟାର ମରିଯିବାଟା ହିଁ ଭଲ।
ବୀର, ମୁଁ କ'ଣ କହୁଥିଲି କହିଲ? ବେକାରଟାରେ କାହିଁ ସମୟ ନଷ୍ଟ କରୁଛ କହିଲ? ଦେଖ, ତମକୁ ନାଗେଶଠୁ ପ୍ରତିଶୋଧ ନେବାର ଅଛି। ଚାଲ ନା, ଆମେ ତା ଆଖି ଆଗରେ ବାହା ହେଇଯିବା। ୟାଠୁ ଭଲ ପ୍ରତିଶୋଧ ଆଉ କ'ଣ ହେଇପାରିବ? ଚାଲ ଆସ, ଆମେ ବାହା ହେଇଯିବା। ୟାର ଧ୍ୟାନ ହଟେଇ ମୋତେ ଯେମିତି ବି ହେଲେ ନନ୍ଦୁ ଆଉ ମଞ୍ଜରୀ ଦି ଜଣଙ୍କୁ ବାହାରକୁ କାଢ଼ିବାକୁ ହବ। ଆସ ନା, ଚାଲ ଆମେ ଆଗ ବାହା ହେଇଯିବା।